କେମିତି ବାନ୍ଧିଥିଲା ଆମେ ତ କହିପାରିବେ ନା। ଇଏ ହେଉଛି ସାର୍ପି। ଦେଖ, ଭାଗ୍ୟ ଭଲ ସାର୍ପି ବାଉଁଶ ଗଡ଼ିନି। ସାର୍ପିରେ ବହୁତ ଖର୍ଚ୍ଚ, ମାନେ ସାର୍ପି ଗୋଟେ ଏମିତିଆ ଜିନିଷ, ଏମିତି ଅଧାରେ ସେ ଖରାପ ହେଇଗଲେ 50-60 ହଜାର ଟଙ୍କାର ତାର ଖର୍ଚ୍ଚ ବାହାରିଯାଏ। ଲାଇଟ୍ ଅବଶ୍ୟ ପିଲାମାନେ ସବୁ ଖୋଲିକି ଢାଙ୍କି ଦେଇଛନ୍ତି ଯେ ତାପରେ ବି ଲାଇଟ୍ ସବୁ ଭିଜି ଯାଇଛି। ଆଉ ବର୍ଷା ହିଁ ସବୁ କରିଛନ୍ତି। ଏଟା ଦେଖ, ଏଠି ଲେଖା ହେଇଛି ପୁରା ରୟାଲ ଗ୍ରୀନ୍। ଏ ସାମ୍ନାରେ ମୁଁ ଦେଖାଉଛି। ଆଉ ଏଇ ଚାନ୍ଦୁଆ ଫାନ୍ଦୁଆ ସବୁ ତଳେ ଗଳି ପଡ଼ିଲାଣି ଆଉ ଖୋଲି ଯାଇଛି। ଏଇଟା ଦେଖ ରୟାଲ ଗ୍ରୀନ୍ ଅବସ୍ଥା। ହଁ, ଆଉ ଉପରେ ସେଫ୍ଟି ବାଉଁଶ ନାଇଥିଲା। ରାମ ଗାମଛାଟା क्या कर दिया रे। ଦେଖ ସାଙ୍ଗମାନେ, ପୁରା ରୟାଲ ଗ୍ରୀନ୍ ଅବସ୍ଥା କ'ଣ ହେଇଗଲା। ପୁରା ବର୍ଷା ପ୍ରବଳ ହେଲା। ଯେଟା ଆମେ ଅଛି ଆଜି, ଏଇଟା ଭଦ୍ରକ ଜିଲ୍ଲା କିସ ଗାଁଟା ଆମ୍ବରୁଳି। ଆମ୍ବରୁଳିରେ ଏଇ ଅବସ୍ଥା କରିଦେଲା ରୟାଲ ଗ୍ରୀନ୍। ଯେଟା ପବନ ପ୍ରବଳ ହେଲା, ତାପରେ ବର୍ଷା ବି ହେଲା। ଉପରେ ପାଲ ପଡ଼ିଥିଲା ଅବଶ୍ୟ, ପାଲ ପଡ଼ିକି ବି ତାପରେ ପବନରେ ସବୁ ପାଲ ଉଡ଼େଇ ନେଇଗଲା। ଦେଖ, ମୁଁ ଦେଖାଉଛି, ଦେଖ କେମିତି ହେଇଛି ପୁରା। ଖାଲି ଏଲସିଡିଟା ଜୋରରେ ଢାଙ୍କା ହେଇଛି, ବାଦ ବାକି ଲାଇଟ୍ ସବୁ ଓହ୍ଲା ହେଇଛି। ଇଏ ସବୁ ମେସିନ୍ ସାମାନ ଏଠି ଢାଙ୍କି ଦେଇଛନ୍ତି ସବୁ। ମାନେ ପ୍ରବଳ ବର୍ଷା ହେଲା, ପୁଣି ବର୍ଷା ହେଲା। ଆଜି ଯାତ୍ରା ହେବା ଭଳିଆ ସମ୍ଭାବନା ଲାଗୁନି। କ'ଣ କରିବା, ଏଇଭଳିଆ ମାନେ ବର୍ଷା ଦିନ ପ୍ରବଳ ହଇରାଣ ହେଇତେ ପଡ଼େ ଯାତ୍ରାରେ। ଆଉ ପଟା ଫଟା ସବୁ ଭିଜି ଯାଇଛି, ଦେଖ ପାଣି ଠିଆ ହେଇଯାଇଛି ପଟାରେ। ଏହା ସବୁ ଦେଖ ପାଣି ଜମି ଯାଇଛି, ଲାଇଟ୍ ସବୁ ଖୋଲିକି ରଖା ହେଇଛି ତଳେ। ଆଉ ମୁଁ ସାମ୍ନା ଆଡ଼ୁ ଦେଖାଉଛି କେମିତି ଦେଖାଯାଉଛି ସବୁ। କ'ଣ କରିବ, ଏଇଭଳିଆ ବର୍ଷାରେ ବହୁତ ହୀନସ୍ତା ହେଇତେ ପଡ଼େ। ଏଇଟା ହେଉଛି ଆମ୍ବରୁଳି ଗାଁରେ ଯେଟାକି ଯାତ୍ରା ଚାଲିଥିଲା 26, 27 ଆଜି ଲାଷ୍ଟ ନାଇଟ୍ ଥିଲା, ଦୁଇ ନାଇଟିଆ। ଫାର୍ଷ୍ଟ ନାଇଟ୍ଟା ରାତିରେ ଟିକେ ଟିକେ ବର୍ଷା ହେଇଥିଲା ଯେ ଏତେ ମାତ୍ରାରେ ବର୍ଷା ହେଇନି କି ପବନ ହେଇନଥିଲା, କିନ୍ତୁ ଯାତ୍ରା ହେଇଥିଲା। କିନ୍ତୁ ଆଜି 27 ତାରିଖ ଠିକ୍ 4:30 ପାଖାପାଖିରୁ ବର୍ଷାଟା ଆରମ୍ଭ ହେଇଥିଲା ଆଉ ଘଣ୍ଟେ ପାଖାପାଖି ବର୍ଷା ହେଲା, ଯାହାଫଳରେ କି ପୁରା ପବନରେ ସବୁ ଉଡ଼େଇ ଦେଇଛି, କିଛି ରଖିନି, କିଛି ରଖିନି। ୟା ଦେଖ, ଦେଖ ପୁରା ଫୁଲ୍ ସେଟଅପ୍ଟା ମୁଁ ଦେଖାଉଛି। ଇଆଡ଼େ ବକ୍ସଟା ସବୁ ଓହ୍ଲେଇ ଦିଆ ହେଇଛି। ନା ବ୍ଲଗ୍ ହଉଛି।
ବ୍ଲଗ୍ ହଉଛି।
ଆଉ ଦେଖ ଆମ୍ବରୁଳି
ଆମ୍ବରୁଳି ଯାତ୍ରା ହଉଥିଲା, ଭାଙ୍ଗି ଦେଇଛି, କିଛି ନାହିଁ, ଲକ୍ଷ ଲକ୍ଷ ଟଙ୍କା ଜିନିଷ
ରୟାଲ ଲକ୍ଷ ଲକ୍ଷ ଟଙ୍କା ପୁରା ନଷ୍ଟ, ନଷ୍ଟ ତ ନଷ୍ଟ। ତାପରେ ବି ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ବର୍ଷା ହଉଚିନି। ଆଉ ଏଇଭଳିଆ ସିଜିନରେ ବର୍ଷା କରିବା, ବର୍ଷା ସରି ଯାତ୍ରା କରିବାଟା ବହୁତ ଟେନସନ୍ ସାଙ୍ଗମାନେ, ମାଲିକର ବି ବହୁତ ଲସ୍। ତାପରେ ଯେଉଁମାନେ ବି ଏଇଠି ଖଟିବେ ନା, ତାଙ୍କ ପାଇଁ ବହୁତ ଟେଣ୍ଟ ଭାଇର ବହୁତ ପରିଶ୍ରମ ଏଠି ଲାଗିବ, କାହିଁକି ନା ବାଉଁଶ ସବୁ ଦେଖ, ପାଲ କେମିତି ସବୁ ଖସି ପଡ଼ିଛି, ବାଉଁଶଟା ଏଇଟା ଦେଖ ଭାଙ୍ଗି ଯାଇଛି। ଏଇଟା ଦେଖ, ମାନେ ଏଇଠୁ ତୁମେ ଜାଣ କେତେ ମାତ୍ରାରେ ପବନ ହେଇଛି। ଆଉ ପାଲ ବି ଅଧେ ଛିଣ୍ଡି ଯାଇଛି, ଏଗା ସବୁ ପାଲ ଛିଣ୍ଡେଇକି ପକେଇ ଦେଇଛି ତଳେ। ଇଆଡ଼େ ଦେଖ, ସେ ସବୁ ଛିଣ୍ଡିଗଲା ନା ପବନରେ ସବୁ। ହଁ, ଆଉ ଏଇ ଗାଁର ଭାଇମାନେ ସବୁ ଦେଖତେ ଆଇଛନ୍ତି କେମିତି ଅବସ୍ଥା କରିଲା ବୋଲି। ଆଉ ଲକ୍ଷ ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଇଯାଇଛି ପୁରା। ଆଉ ହଁ, ଏଠି ଏଥର ହିଁ ଏମିତି ବର୍ଷା ହେଲା ନା ଆଗରୁ ଯାତ୍ରା ହେଲା ବେଳେ ବର୍ଷା ନାହିଁ କି? ଏ ଭାଇମାନେ କହିଲେଣି ଏଥର ହିଁ ଫାର୍ଷ୍ଟ ଟାଇମ୍ ବର୍ଷା ହେଲା।
ଫାର୍ଷ୍ଟ ଟାଇମ୍ ବର୍ଷା ତ ହେଲା, ଆଉ କୋଉ ବର୍ଷ ଏମିତି ହୁଏନି।
କୋଉ ବର୍ଷ ବି ହୁଏନି।
କାଳବୈଶାଖୀରେ ସବୁ ଚାଲିଗଲା।
କାଳବୈଶାଖୀରେ ପ୍ୟାଣ୍ଡେଲ ତ ଯାହା କଲା କଲା, ତାପରେ ଯାତ୍ରା କରିବାକୁ ବି ଆଜି ରାତି ଦବନି, କାହିଁକିନା ଏଇଭଳିଆ ପାଗରେ ଯାତ୍ରା କରିବା ବହୁତ ମୁସ୍କିଲ। ଆଉ ଏଇଭଳିଆ ଯାତ୍ରା ଅପଡ଼େଟ୍ ଦେଖିବା ପାଇଁ ମୋ ବ୍ଲଗ୍କୁ ସବୁବେଳେ ଲାଗିକି ରୁହନ୍ତୁ। ଆଉ ଆଗକୁ ମୁଁ ଦେଖେଇବି। ଏ ବର୍ଷ ତ ଅନେକ ସିଜିନ୍ ଅଛି, ଯାହାକି ଜୁନ୍ 22 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଯାତ୍ରାର। ଆଉ ଯାତ୍ରାର ଲାଷ୍ଟ ଡେଟ୍ ରହୁଛି କଟକର ଜୁନ୍ 21, 22, 23। 22 ତାରିଖ ପାଟେ ଛୁଟି ହେବା କଥା, କିନ୍ତୁ ଗୋଟେ ନାଇଟ୍ ଏକ୍ସଟ୍ରା ବଢ଼ା ହେଇଛି, କାହିଁକିନା ବର୍ଷା ଯୋଗୁଁ। ବର୍ଷାଟା ଟିକେ ଗୋଟେ ଦିନ ଆମର ଯାତ୍ରା ହେଇପାରିନଥିଲା, ସେଇ ଜାଗାଟାକୁ ଫିଲ୍ଅପ୍ କରାହେବ। ପୁଣି ଯଦି ଆଜି ଯାତ୍ରା ନ ହେଇପାରେ, ପୁଣି 24କୁ ବି ଘୁଞ୍ଚା ଯାଇପାରିବ। ପୁଣି ସାଙ୍ଗମାନେ, ବର୍ଷା ଆସିଲାଣି, ଦେଖ କ'ଣ କରିବ। ଆଉ ଏଇଭଳିଆ ରୟାଲ ଗ୍ରୀନ୍ ତ ଯାହା କରିଛି କରିଛି। ତାପରେ ବର୍ଷା ନ ଆସିବା ଆଗରୁ ମୁଁ ଯେଉଁ ରୁମ୍ରେ ଥିଲି, ସେତେବେଳେ ପ୍ରବଳ ମାତ୍ରାରେ ପବନ ହେଉଥିଲା, ପବନକୁ ଧୂଳି ସବୁ ଉଡ଼େଇ ନେଇଯାଉଥିଲା। ମୁଁ ସେ ଭିଡ଼ିଓ ବି ଛାଡ଼ିବି ୟାର ଭିତରେ। ଆଉ ଯେଉଁମାନେ ବି କମେଣ୍ଟ କରିବେ ସାଙ୍ଗମାନେ, ଦେଖି ଚାହିଁ କମେଣ୍ଟ କରିବେ, କାହିଁକିନା ଅଧିକାଂଶ ପାର୍ଟି ବନ୍ଦ ହେଇକି ପଡ଼ିଛି। ରୟାଲ ଗ୍ରୀନ୍, ରୟାଲ ଚ୍ୟାଲେଞ୍ଜ ଆଉ ନନ୍ଦିକେଶ୍ୱରୀ, ଏଇଭଳିଆ ତିନି ଚାରିଟା ପାର୍ଟି ଚାଲିଛି। ବାଦ ବାକି ପାର୍ଟି ସବୁ ବନ୍ଦ କରିଦେଇଛନ୍ତି ବର୍ଷା ଭୟରେ, କାହିଁକିନା ଲକ୍ଷ ଲକ୍ଷ ଟଙ୍କା ଏଠି ନଷ୍ଟ ହେଇଯାଉଛି, ଯାହାଫଳରେ କି ମାଲିକମାନଙ୍କର ବି ବହୁତ ଲସ୍, ଲେବରମାନଙ୍କର ବି ବହୁତ ମେହନତ ହେଇଥାଏ ଏଠି। ଆଉ ଏଇଟା ହେଉଛି ଆମ ପିଲାମାନଙ୍କ ରୁମ୍, ଦେଖ। ଆଉ ଆକାଶରେ ପୁରା ମେଘ ଛାଡ଼ିଥିଲା, କିନ୍ତୁ ତାପରେ ପୁଣି ଆଉଥରେ ବର୍ଷା ହେବା ଆରମ୍ଭ ହେଇଗଲାଣି। ଆଉ ଏସବୁ ଦେଖ ସାଙ୍ଗମାନେ, ପୁରା ଯୋଉ ଭଳିଆ ବର୍ଷା ହେଲା ନା, ପୁରା ପାଲ ଫାଲ ପୁରା ଉଡ଼େଇ ଦେଇଛି। ତାପରେ ଆମେ ସବୁ ଲାଇଟ୍ କିସ କଲୁ ନା, ଖୋଲି ଖୋଲା କରି ସବୁ ଜୋରେ ଢାଙ୍କେଇଥିନୁ। ଆଉ ସେତେବେଳେ ଭିଡ଼ିଓଟା କରିହେଲା ନାହିଁ, କ'ଣ ପାଇଁ ନା ମାନେ ଏତେ ମାତ୍ରାରେ ପବନକୁ ବର୍ଷା, ଭିଡ଼ିଓ କରିବ କ'ଣ, ଆଗେ ଜିନିଷକୁ ସେଫ୍ଟି କରାଗଲା। ତାପରେ ଯାଇକି ମୁଁ ଭାବିଲି ଏଇନା ଭିଡ଼ିଓ କଲେ ମାଲିକ କି ମ୍ୟାନେଜର ସିଏ ମନରେ କଷ୍ଟ ହେବ, କାହିଁକିନା ସେମାନେ ଭାବିବେ ସିଏ ଭିଡ଼ିଓ ବନାଉଛି, ପିଲା କାମ କରୁଛନ୍ତି, ମୋ ଜିନିଷ ଭିଜୁଛି। ସେଇ ପାଇଁ ମୁଁ ଭିଡ଼ିଓ କରିପାରିଲି ନାହିଁ। ଆଉ ଏଇନା ଯେତେବେଳେ ଆମେ ବର୍ଷା ଛାଡ଼ିକି ଫିଟିଂ କରୁଛୁ, ସେଇ ସମୟରେ ମୁଁ ଭିଡ଼ିଓ ଦେଖାଉଛି, ଦେଖ। ଆଉ ବର୍ଷା ଟିକେ ଛାଡ଼ି ଯାଇଛି। ତାପରେ ଆମେ କହିଲୁ ନା, ଲାଇଟ୍ ଫାଇଟ୍ ଟିକେ ଟାଙ୍ଗିଦେବା, ହୁଏତ ବର୍ଷା ପୁରା ଛାଡ଼ିଯାଏ ଆଉ ଯାତ୍ରା ବି ହେଇପାରେ। ସେଇ ପାଇଁ ପୁରା ଲାଇଟ୍ ଟଙ୍ଗା ଚାଲିଛି। ହଁ, ଏତେ ମାତ୍ରାରେ ବର୍ଷା ହେଇଥିଲା, ମାନେ ସେଠିକାର ଅବସ୍ଥା କିଛି ନାହିଁ। ଦେଖୁଥିବ ସାଙ୍ଗମାନେ, ମୁଁ ଦେଖାଉଛି ଭିଡ଼ିଓ ଟୋଟାଲ। ଇଆଡ଼େ ଦେଖ ପାଲ, ଆଉ ଇଏ ଆମର ପିଲା ଯିଏ ପିଲା କିନ୍ତୁ ପୁରା ଦିଲଦାରରେ ରହୁଛନ୍ତି, ଖାଉଛନ୍ତି ପିଉଛନ୍ତି, ପୁରା ଟେନସନ୍ ନାହିଁ। ଯେ ଯାହାର କାମ ସାରିକି ବୁଲୁଛନ୍ତି। ବାକି ଗୋଟେ ଜିନିଷ ଭଲ ଲାଗେ, ଏଠି ନିଶା ଭକ୍ତ ଜିନିଷ କେହି ନାହାନ୍ତି। ଏଠି ନିଶା ପିଅନ୍ତି ନାହିଁ ପିଲା, ବହୁତ ଭଲ ପିଲା ସବୁ, ମଦୁଆ ପିଲା କେହି ନାହାନ୍ତି। ଆଉ ଗତ ବର୍ଷ ଆମେ ଯୋଉ ଏଇ ପାର୍ଟିରେ ଥିଲେ, ମାନେ ପ୍ରବଳ ମାତାଳି ପିଲା ଥିଲା ସେ। ସେତେ ବର୍ଷ ଆମେ ନୂଆ ପିଲା ଥିଲୁ ନା, କିଛି କହିପାରୁନଥିଲୁ। ଆଉ ଏ ବର୍ଷ ଆମେ ନିଜେ ଆମ ଅଣ୍ଡରରେ ଚଲେଇଛୁ ଲେବର କାମଟା, ତ ପିଲା ଠିକ ବୁଝିକି ରହିଛନ୍ତି। ଆଉ
ଜୟ ଜଗନ୍ନାଥ ସାଙ୍ଗ।
ଆଉ ଦେଖ, ଇଏ କିସ କହିବି, ଆଖିରେ ତ ଆପଣଙ୍କୁ ବି ଦେଖାଯାଉଥିବ, ଆପଣ ତ ଅନ୍ଧ ନୁହନ୍ତି। କ'ଣ ହେଇଛି ଏ ଅବସ୍ଥା ଦେଖୁଛନ୍ତି ତ। ଇଏ ହେଉଛି ରାତିର ଭିଡ଼ିଓ ଏଇଟା। ମୁଁ ରାତି 7ଟା କି 8ଟା ପାଖାପାଖିର କଥା, ବେଶୀ ରାତି ବି ନୁହେଁ। ଆଉ ମୁଁ କହିଲି ନା, ଟିକେ ଭିଡ଼ିଓ କରିଦେବା ନାଇଟ୍ର। ତାପରେ ଗୋଟେ ହାଲୋଜେନ୍ ପଡ଼ିଛି ତ ଏତେ ଫ୍ରେଶ୍ ଫ୍ରେଶ୍ ଦେଖାଯାଉନଥିବ ମୁଁ ଯାହା ଭାବୁଛି। ତାପରେ ମୁଁ ଭିଡ଼ିଓ କରିଦେଇଛି। ଆଉ କ'ଣ କରିବା, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ କିଛି ତ କିଛି କରିବାକୁ ପଡ଼ିବ, ଆଉ କିଛି ଜିନିଷ ହରେଇବାକୁ ବି ପଡ଼ିବ। ଏଇଭଳିଆ ସିଚୁଏସନ୍। ଆଉ ତାକୁ ବୁଝେଇ ଦିଆହେଉଛି, ଉପରୁ ବର୍ଷା ପଡ଼ିଲା, ତଳେ ଲାଇଟ୍ ଓଦା ହେଲା, ଏଇଭଳିଆ କିଛି ତାକୁ ଆକ୍ସନ୍ କରିକି ବୁଝା ହେଲା। ଆଉ ଇଏ ଦେଖ, ଲାଇଟ୍ ସାମାନ ସବୁ ଏଇଗା ପଡ଼ିଛି କେମିତି।
ଆଉ ଇଆଡ଼େ ଦେଖ, ପାଣି କେତେ ଜୋରରେ ପଡୁଛି। ଆଉ ଏଇ ହେଉଛି ଆମ ଡ୍ୟାନ୍ସର ପିଲା। ଇଆଡ଼େ ଲୋକ ସବୁ କହୁଛନ୍ତି, ଆରେ ବ୍ଲଗ ବନଉଛୁ? ମୁଁ କହିଲି ହଁ। ଆଉ ନୂଆ ନୂଆ ଟିକେ ବ୍ଲଗ କରୁଛି ତ ଏତେ ଲୋକ ଚିହ୍ନି ନାହାନ୍ତି। ଦିନେ ନା ଦିନ ସକ୍ସେସ୍ ଲାଇନ୍କୁ ଆସିବି ଯେତେବେଳେ, ତାପରେ ଯାଇକି ଲୋକ ଯେତେବେଳେ ଦେଖିବେ ଟିକେ ହାତ ହଲେଇ ଦେବେ। ଆଉ ଇଏ ଆମର ଜଣେ କହୁଛି କ'ଣ ନା, ଆଗେ ଟେଣ୍ଟ ମାର, ତାପରେ ଯାତ୍ରା କର। ଏଇଭଳିଆ ହୀନସ୍ତାରେ ଯାତ୍ରା ବହୁତ ହଇରାଣ ପଡୁଛି। ସେ ଭଏସ୍ ଥିଲା, କିନ୍ତୁ ମୁଁ ଭଏସ୍କୁ କାଟି ଦେଇଛି, କାହିଁକି ନା ଇଆଡ଼େ ଡିଜେ ବି ବାଜୁଥିଲା। ଡିଜେ ବାଜିଲେ କ'ଣ ହେଉଛି ନା, ଆମର କପିରାଇଟ୍ ଆସିଯାଉଛି, କ୍ଲାଇମ୍ କପିରାଇଟ୍ ଆସୁଛି, ଯାହାଫଳରେ କି ଭିଡ଼ିଓ ପକେଇକି ଲାଭ ନୁହେଁ ତାର ଅର୍ଥ। ସେଇପାଇଁ ମୁଁ ନିଜେ ପଛରେ ଭଏସ୍ ରେକର୍ଡ଼ିଂ କରିଛି। ଆଉ ଏଇ ଭଏସ୍ ରେକର୍ଡ଼ିଂଟା ବି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି କିଛି ଭିଡ଼ିଓରେ, ତେଣୁ ବାଧ୍ୟ ହେଇକି ମୁଁ ଭଏସ୍ ରେକର୍ଡ଼ିଂ କରୁଛି। ଇଏ ଦେଖ, ସବୁ ଚେୟାର ଧରିକି ବୁଲୁଛନ୍ତି, କାହିଁକି ନା ପାଣି ପଡୁଛି ନା। ପାଣି, ନିଆଁ, ପବନ, ୟାର ଦେହରୁ ବଞ୍ଚିବା ପାଇଁ ହେଲେ କିଛି ଉପାୟ ନାହିଁ। ଇଏ ତ ଜଳ ହିଁ ଜୀବନ, ସେଇଭଳିଆ ଜିନିଷ। ମାନେ ପବନ ପ୍ରବଳ ହେଲେ ବି ରକ୍ଷା ନାହିଁ, ମାନେ ପାଣି ବେଶୀ ହେଲେ ବି ରକ୍ଷା ନାହିଁ, କି ନିଆଁ ବେଶୀ ଜଳିଲେ ବି ରକ୍ଷା ନାହିଁ। ଏଇଭଳିଆ କଥା, କିଛିଥିରେ ରକ୍ଷା ପାଇପାରିବ ନାହିଁ ଏଇ ଜିନିଷରେ। ଆଉ ଟିକେ ବର୍ଷା ଛାଡ଼ିଛି ତ, ତେଣୁ ପୁରା ଫିଟିଙ୍ଗ ଫୁଟାଙ୍ଗ କରୁଛନ୍ତି। ଏଇ ପବନଟା ଦେଖ କେମିତି। ଭାଇ ଆସ, ଖେଳିବା ଆସ ଭାଇ, ପାଟା ଖେଳିବା। ଏସବୁ ଭିତରେ ବି ଆଉ କ'ଣ କରିବା, ମାଲିକମାନେ ଇନଭେଷ୍ଟ କରିଛନ୍ତି ମାନେ କରିବାକୁ ପଡ଼ିବ। ଆଉ ଦେଖ, ଏଇଭଳିଆ ସିଚୁଏସନ୍ ସାଙ୍ଗମାନେ, ଆଉ କିସ କହିବି ମୁଁ ଜାଣିପାରତେ ନାହିଁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, କେମିତି ହେବ କ'ଣ ହେବ। ଆଉ ସେତିକି ପର୍ଯ୍ୟନ୍ତ ଟିକେ ଆମକୁ ସପୋର୍ଟ କରିଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଚାଲ, ସେତିକି ପାଇଁ ଟାଟା, ବାଏ ବାଏ। ସାଙ୍ଗମାନେ ଦେଖ, ପୁଣି ଥରେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତମ କରୁଛି। ଆଉ ଆଜି ବି ମାନେ ବର୍ଷା ହେବାର ସମ୍ଭାବନା ପୁରା ଅଛି। ଆଉ ଏମାନେ ଝରି ଫରି ଢାଙ୍କିବା ଆରମ୍ଭ କରିଦେଲେଣି। ଦେଖ, ଇଏ ହେଉଛି ଲେବର ସର୍ଦ୍ଦାର। ୟା କଥାକୁ ଯଦି କେହି ଶୁଣିବେ ନାହିଁ ନା, ଆମ ପାଟିରେ ପଇସା ବି ଦିଆହବ ନାହିଁ। ଆଉ ଆମ ପିଲା କେହି କଥା ଶୁଣତେ ନାହିଁ। ଯେତେବେଳେ ପଇସା ମାଗିତେ ଆସିବେ ନା, ଗୋଟେ ୱାର୍ଡ଼ କୁହାହବ, ତୁମେ କଥା ଶୁଣୁଛ କି? କଥା ଶୁଣିବ ନାହିଁ, ରିଟାୟାର୍ଡ଼। ଆଉ ସେଇଭଳିଆ ଦେଖ, ପୁରା ବର୍ଷା ଢାଙ୍କିଛି ଅବଶ୍ୟ, ବିଜୁଳି ଫିଜୁଳି ମାରି ନାହିଁ, ଖାଲି ମେଘୁଆ ପାଗ କରିଦେଇଛି। ହଁ, ଆଉ ଇଆଡ଼େ ଘନ ତାର ଓହ୍ଲେଇବା ଆରମ୍ଭ କଲାଣି, ମୁଁ ତାକୁ ସାହାଯ୍ୟ କରିବି। ଦେଖ ପବନ ବହି କଣଟା ଇଏ କରିକି ଦଉନୁ, କରିକି ଥାଉ। ଆଉ ଦେଖ, ଇଏ ଆମର ଖୋଲା ଖୋଲି ଆରମ୍ଭ କଲେଣି। ବର୍ଷା ନିହାତି ହବ। ଅଧେ ବକ୍ସ ଢାଙ୍କୁନ, ଅନେଇଥା, ବର୍ଷା ହେଲେ ଦେଖିବ ଆଉ କେମିତି ବର୍ଷା ହବ। ଆଉ ଦେଖ, ବର୍ଷା ଭୟରେ ସବୁ ଖୋଲି ଖୋଲା କରି ରଖିଦଉଛୁ। ଓହୋ। ଆଉ ଦେଖ, ଜରି ଇଆଡ଼େ ସିଆଡ଼େ ସବୁ ପଡ଼ିଛି। ସାର୍ପି ଆର୍ପି ଢଙ୍କା ଢଙ୍କି ଚାଲିଛି ପୁରା। ଆଉ ବକ୍ସ ବାକି ଅଛି, ଆଉ ଆମେ ଲାଇଟ୍ ତ ଓହ୍ଲଉଛୁ। ଆଉ ଅଧେ ଆମ ଭିଆଇପି ପିଲା ଯେଉଁମାନେ ଅଛନ୍ତି ନା, ସେମାନେ ସବୁ ରେଷ୍ଟ ନେଉଛନ୍ତି, କାହିଁକିନା ରାତିରେ ସେମାନେ ଯାତ୍ରା କରିବେ ନା, ମେନ୍ ଭିଲିଆନ ପାର୍ଟଟା କରିବେ ସେମାନେ। ଆଉ ମୁଁ ଏଇ ଡାଇସଟାକୁ ସାଇଡ଼୍ କରିଦେବା, କାହିଁକିନା ଏଇ ଡାଇସଟା ରହିଲେ ଡାଇସ୍। ଆଉ ଦେଖ, ପୁରା ଘନତାର ପୁରା ଲାଗି ପଡ଼ିଛି। ଆଉ ଏଇଆ ସବୁ ଦେଖ, ଖୋଲିବା ଆରମ୍ଭ ହେଇଯାଇଛି ପୁରା। ଉପରେ ପାଲ ନାହିଁ, କିଛି ନାହିଁ, ଖାଲି ସେଇଭଳିଆରେ ଯାତ୍ରା ଚାଲିଛି। ଚାଲ, ଢାଙ୍କି ସାରିଲା ପରେ ଚାଲ, ମୁଁ ଆଉ ଥରେ ଭିଡ଼ିଓ ଦେଖେଇବି। ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କର। ଆଉ କାହିଁକିନା ନା ଖୋଲାଖୋଲି ଚାଲିଛି। ହଁ। ହଁ। Royal green, royal green. ଆଉ ଦେଖ, ଏଇଭଳିଆ ବର୍ଷା ପାଗ କରିଦେଇଛି। ଏଠି ଟେଣ୍ଟ ଫେଣ୍ଟ କିଛି ନାହିଁନି, ଖାଲି ସେଇଭଳିଆରେ ଯାତ୍ରା କରା କରୁଛନ୍ତି। ୟାର ଜାଳ ବାହାରିଗଲାନି। କିସ ବାହାରିଗଲା? ମୁଁ କହିଲି ଜାଳ ବୋଧେ, ଜାଳ ବାହାରିଗଲାଣି। ବେଟୁଣା LCDଟା ଢାଙ୍କି ଦେ ଯା।
हम नहीं करेंगे तो का पूरे निंदी देवे अंत ना गति अपने लड़े काम के निंदी देवे।
ଏଟା ସାର୍ପି ସବୁ ଢାଙ୍କା ସରିଯାଇଛି, ଲେଜର ଲାଇଟ୍ ଖୋଲା ହେଇଯାଇଛି, ଆଉ ଧୂଆଁ ମେସିନ୍ଟା ଖୋଲା ଚାଲିଛି।